ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ଚତୁର୍ଥଶ୍ରେଣୀ ସାହିତ୍ୟ ବାପୁଙ୍କ ଠାରୁ ଶିଖିଛି ମୁହିଁ ସାହିତ୍ୟ ବିଷୟଟି। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖନ୍ତୁ। ବାପୁଙ୍କ ଠାରୁ ଶିଖିଛି ମୁହିଁ, ମିଛ କହିବି ନାହିଁ। ସତ୍ୟ ଅହିଂସା ପଥେ ଚାଲିବି, ବାଟ ହୁଡ଼ିବି ନାହିଁ। ମନ ଦେଇ ପଢ଼ିବି ପାଠ, କପି କରିବି ନାହିଁ। ଠକିବି ନାହିଁ ଜୀବନ କେବେ ଆପଣା ସ୍ୱାର୍ଥ ପାଇଁ। ସମୟ ମୂଲ୍ୟ ବୁଝିବି ମୁହିଁ, ଅଳସ ହେବି ନାହିଁ। ନିଜର କାମ ନିଜେ କରିବି, ବୋଝ ହୋଇବି ନାହିଁ। କାହା ମନରେ ଦେବିନି ଦୁଃଖ, ଯିବି ମୁଁ ପଛେ ସହି। ସଭିଙ୍କ ମନରେ ଜିଣିବି ମୁହିଁ ସହନଶୀଳ ହୋଇ। ସଫାସୁତୁରା ରହିବି ମୁହିଁ, ଅସନା ହେବି ନାହିଁ। ପରିବେଶର ଯତ୍ନ ନେବି ଆପଣା ହିତ ପାଇଁ। ଭୋକିଲା ମୁହେଁ ଆହାର ଦେଇ ବାଣ୍ଟି ଖାଇବି ମୁହିଁ। ଜୀବ ହତ୍ୟା ମୁଁ କରିବି ନାହିଁ ଜିହ୍ୱା ଲାଳସା ପାଇଁ। ସବୁ ମଣିଷ ଗୋଟିଏ ଜାତି, ଭେଦ ରଖିବି ନାହିଁ। ପରସେବାରେ ନିଜକୁ ନିତି ଧନ୍ୟ ମଣିବି ମୁହିଁ। ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବି ସମାଜ ହିତ ପାଇଁ। ବାପୁଙ୍କ ପରି ସାହସୀ ହେବି, ମୁଣ୍ଡ ନୋଇବି ନାହିଁ। ନିଶା ଦରବ ସେବନ କଲେ ଯାତନା ମିଳେ ଭାଇ। ଏସବୁ କଥା କହିବି ଆନେ ବାପୁଙ୍କ ଦୂତ ହୋଇ। ପିତାମାତାଙ୍କ ସେବା କରିବି, ଠାକୁର ସେ ମୋ ପାଇଁ। ତାଙ୍କ ଆଶିଷେ ଜଗତ ଜିତା ହୋଇବି ଦିନେ ମୁହିଁ। କୁନି କୁନି ପିଲାମାନଙ୍କୁ ଚତୁର୍ଥଶ୍ରେଣୀ ସାହିତ୍ୟ ବାପୁଙ୍କ ଠାରୁ ଶିଖିଛି ମୁହିଁ ବିଷୟଟି ପ୍ରଥମେ ମୁହଁରେ ପଢ଼ାଇବେ, ତାପରେ ବୁଝାଇବେ। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ବିଷୟ ଗୁଡ଼ିକର ଏ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ନେକ୍ସଟ ବ୍ଲଗ୍ରେ ଛାଡ଼ିବି, ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।